ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଓମିକ୍ରନ୍କୁ ନେଇ ଚିନ୍ତାଜନକ ତଥ୍ୟ ଡାକି ଆଣିପାରେ ତୃତୀୟ ଲହର। ଦୈନିକ 14ରୁ 15 ଲକ୍ଷ କେସ୍ ବାହାରିବା ଆଶଙ୍କା। ମୁକାବିଲା ପାଇଁ ରାଜ୍ୟରେ ଆଗୁଆ ପ୍ରସ୍ତୁତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସବୁ କୋଭିଡ୍ ହସ୍ପିଟାଲ ପ୍ରସ୍ତୁତ। ଲକ୍ଷଣ ବଦଳୁଥିବାରୁ ସତର୍କ ରହିବା ପାଇଁ ପରାମର୍ଶ। ନାଇଜେରିଆ ଫେରନ୍ତାଙ୍କ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟକୁ ଅପେକ୍ଷା। ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ବିଭତ୍ସ ହତ୍ୟା ଘଟଣା। ଜଣେ ନାବାଳକ ସମେତ ଦୁଇ ଗିରଫ। ନିକଟସ୍ଥ ଧାନ କ୍ଷେତରୁ ମିଳିଲା ଛୁରୀ। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ଛାନଭିନ୍ ଜାରି। ଗତକାଲି ଅରବିନ୍ଦ ସିଂଙ୍କୁ ହତ୍ୟା କରିଥିଲେ ଦୁଇ ଦୁର୍ବୃତ୍ତ। ରାଜଧାନୀରେ ସକ୍ରିୟ ଅଛନ୍ତି ଜାମତରା ସାଇବର ଗ୍ୟାଙ୍ଗ। ଭୁବନେଶ୍ୱର ଡିସିପିଙ୍କ ସୂଚନା, ଏନିଡେସ୍କ ଆପ୍ ମାଧ୍ୟମରେ ଗୋଟିଏ ବର୍ଷରେ ଲୁଟିଛନ୍ତି 7 କୋଟି ଟଙ୍କା। କେବଳ ରାଜଧାନୀରୁ ହୋଇଛି 1 କୋଟି ଲୁଟ୍। ଆପ୍ ଡାଉନଲୋଡ୍ ନ କରିବା ପାଇଁ ଅନୁରୋଧ କଲେ ଡିସିପି। ଷ୍ଟାର୍ଟଅପ୍ ପାଇଁ ବଡ଼ ପ୍ଲାଟଫର୍ମ। ଭୁବନେଶ୍ୱର ଇନ୍ଫୋସିଟିରେ ଓ ହବ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରତିବର୍ଷ 200 ଏବଂ 2025 ସୁଦ୍ଧା ସୃଷ୍ଟି ହେବ 5000 ନୂଆ ଷ୍ଟାର୍ଟଅପ୍। ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ପଲିସି। କ୍ଷୁଦ୍ର ଶିଳ୍ପକୁ ଭିତ୍ତିଭୂମି, ସୁଯୋଗ ଏବଂ ପ୍ରଶିକ୍ଷଣ ଦେବ ଓ ହବ୍। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି କୋଣାର୍କ ଇକୋ ରିଟ୍ରିଟ୍। ତୃତୀୟ ଥର ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ। କୋଭିଡ କଟକଣା ଭିତରେ ଫେବୃଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ସୁସ୍ୱାଦୁ ଖାଦ୍ୟ ସହିତ ଜଳକ୍ରୀଡ଼ାର ମଜା ନେଉଛନ୍ତି ପର୍ଯ୍ୟଟକ।